ମାତିଛନ୍ତି ସାଇବର ଲୁଟେରା। କାହାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ତ ଆଉ କାହାକୁ ଅର୍ଥ ଲୋଭ ଦେଖାଇ ଲୁଟି ଚାଲିଛନ୍ତି ସାଇବର ଅପରାଧୀ। ଏବେ ଏହା ଏକ ପ୍ରକାର ନୀତିଦିନିଆ ଘଟଣା ହେଲାଣି। ଏବେ ପୁଣି ଏକ ନୂଆ ଘଟଣା ସାମ୍ନାକୁ ଆସିଛି। କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଥିବା କହି ସାଇବର ଲୁଟେରା ଲୁଟି ନେଇଛନ୍ତି 1,69,000 ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି ଝାରସୁଗୁଡ଼ା ବେଲପାହାଡ଼ ଗାନ୍ଧୀନଗରର ଜଣେ ଯୁବତୀ।
ଠକିନେଲେ ସାଇବର ଲୁଟେରା। କୌନ ବନେଗା କରୋଡ଼ପତିରେ ଲଟେରୀ ଜିତିଥିବା କହି ଠକେଇ। ଜଣେ ଯୁବତୀଙ୍କ ଠାରୁ 1,69,000 ଟଙ୍କା ଠକି ନେଇଛନ୍ତି ସାଇବର ଅପରାଧୀ। ଠକାମିର ଶିକାର ହୋଇଥିବା ଯୁବତୀ ଝାରସୁଗୁଡ଼ା ବେଲପାହାଡ଼ର ନୀତା ଛତର। ଗତ ଫେବୃଆରୀ 23ରେ ନୀତାଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଆସିଥିଲା ଫୋନ୍ କଲ୍। କଲ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ, କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି, ଟଙ୍କା ଆକାଉଣ୍ଟରେ ନେବା ପାଇଁ ଟାକ୍ସ ବାବଦକୁ 18,200 ଟଙ୍କା ଜମା କର। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟ ନମ୍ବର ଦେଇଥିଲେ ଲୁଟେରା। ନୀତା ସେହି ଆକାଉଣ୍ଟରେ ଅନଲାଇନରେ ଟଙ୍କା ଜମା କରିବା ପରେ ପୁଣି ଫୋନ୍ କରିଥିଲେ ସାଇବର ଲୁଟେରା। ବିଭିନ୍ନ ଆଳ ଦେଖାଇ ବାରମ୍ବାର ଟଙ୍କା ମାଗି ଚାଲିଥିଲେ ଲୁଟେରା। ବିଭିନ୍ନ କିସ୍ତିରେ 40,000, 35,000, 31,000 ଟଙ୍କା ପଠାଇଥିଲେ ନୀତା। ଏପରିକି ଆଉ 40,000 ଟଙ୍କା ଜମା କଲେ ଲଟେରୀ ଟଙ୍କା ଦିଆଯିବ ବୋଲି ବାହାନା କରିଥିଲେ ଲୁଟେରା। ଲଟେରୀ ଟଙ୍କା ନ ମିଳିବାରୁ ଯୁବତୀ ଜଣଙ୍କ ଠକେଇର ଶିକାର ହୋଇଥିବା ଜାଣିପାରିଥିଲେ। ଅଭିଯୋଗ ପରେ ବେଲପାହାଡ଼ ପୋଲିସ ଠକେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋତେ ରାତି ଫୋନ୍ ଆସିଲା। ବେଲେ ମୁଇଁ କହିଲି, ଏଇଟା କାଏଁଥିରେ ଫୋନ୍ ହେ ବେଲେ କହିଲେ, ଏଇଟା କେବିସି ରହେ, ଅମିତାଭ ବଚ୍ଚନ ରହେ, କୌନ ବନେଗା କରୋଡ଼ପତି ରହେ କହିଲେ। ତ ମୁଇଁ କହିଲି, ହଁ ସାର୍, କାଣା ହେଲା ବୋଲେ, ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅ, ବ୍ୟାଙ୍କ ଖାତା ଦିଅ, ଏଇଟା 35 ଲାଖର ଆପଣଙ୍କର ଲଟେରୀ ଫିଟିଛେ। ମୁଇଁ କହିଲି, ଲଟେରୀ କେନ୍ତା ଫିଟିଛେ? ତ ଆପଣଙ୍କର ସିମ୍ ଦ୍ୱାରା ଲଟେରୀ ଫିଟିଛେ। ସବୁ ଟୋଟାଲ ହେଲା 1,69,000।
ନୀତାଙ୍କ ପରିବାର ଲୋକଙ୍କ ସହ ତାଙ୍କ ଆଈ ଦିନ ମଜୁରିଆ ହୋଇଥିବାରୁ ଯାହା କିଛି ରଖିଥିଲେ ସବୁକିଛି ଲୁଟି ନେଇଛନ୍ତି ସାଇବର ଲୁଟେରା। ଏବେ ସେମାନଙ୍କର ଅର୍ଜିତ ସମସ୍ତ ଟଙ୍କା ଚାଲିଯାଇଥିବା କହିଛନ୍ତି ନୀତାଙ୍କ ଆଈ। ଏପଟେ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହୋଇଥିବାରୁ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରିବା ନେଇ ଆଶାବାଦୀ ଅଛି ପୋଲିସ।
ମୁଇଁ କମେଇ କରି ମଜୁରୀ ବୁତା କରି କରି ରଖିଥିଲି। ଆଉ ଇ ମତେ କହିଲା, ଲାଟେରୀ ପିଟିଛେ, ପଇସା ଦେଇ ଭରିଦେଲେ ପଇସା ମିଳିଯିବା। ଚିନି 5 ମିନିଟ୍ ଥି ମିଳିଯିବା, 2 ମିନିଟ୍ ଥି ମିଳିଯିବା, 3 ମିନିଟ୍ ଥି ମିଳିଯିବା, ଯୋ ବ୍ୟାଙ୍କ ପାସେ ଖଡ଼ା ହେଇଥିବ ବୋଲେ। ସବୁ ପଇସାକେ ଯେତେବେଲେ ଟୋଟାଲ୍ କରି ପଠେଇଦେଲୁ, ମ୍ୟାନେଜରକେ ଫୋନ୍ କର, ବ୍ୟାଙ୍କ ମ୍ୟାନେଜରକେ ଫୋନ୍ କର।
ଗୋଟେ ଗୋଟେ ଫେଜ୍ରେ ତାଠୁ ଟଙ୍କା 1,69,000 ଟଙ୍କା ନେଇଯାଇଛି। ବ୍ୟାଙ୍କ ଥ୍ରୁରେ ଯେହେତୁ ଟ୍ରାଞ୍ଜାକ୍ସନ୍ସଟା ହେଇଛି, ତେଣୁ ଆମେ ଆଶା କରୁଛୁ ଯେ ଏଇଟା ଡିଟେକ୍ସନ୍ ହେଇଯିବ। ସେଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ଅଫିସର୍ସ ମାନେ ମଧ୍ୟ ତାଙ୍କୁ ଏନଗେଜ୍ କରାହେଇଛି।
ତେବେ କେବେ ଧରାପଡ଼ିଛନ୍ତି ଲୁଟେରା ଆଉ କେବେ ଟଙ୍କା ଫେରି ପାଇବେ ଠକାମିର ଶିକାର ଯୁବତୀ, ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।